ୟୁନିୟନର 21ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ନେସ୍କୋ କର୍ମଚାରୀଙ୍କର ସମସ୍ୟା ଏବଂ ସମାଧାନ ସମ୍ପର୍କରେ ଅତିଥିଙ୍କ ଆଲୋଚନା। ଅନୁଷ୍ଠିତ ହେଲା ଫକୀରମୋହନ ବିଶ୍ୱବିଦ୍ୟାଳୟ ଏମବିଏ ବିଭାଗର ପୁରାତନ ଛାତ୍ର ସଂସଦର ଦ୍ୱିତୀୟ ସମ୍ମିଳନୀ। ଅତିଥି କହିଲେ, ଶିକ୍ଷାରେ ଗୁଣାତ୍ମକ ବିକାଶ ଛାତ୍ରଛାତ୍ରୀମାନଙ୍କ ଦକ୍ଷତା ବୃଦ୍ଧିରେ ସହାୟକ ହେବ। ବାଲେଶ୍ୱର ସହର ଉପକଣ୍ଠ ଦହପଡ଼ାଠାରେ ନୂତନ ଭାବେ ପ୍ରତିଷ୍ଠିତ 5000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ରାଜା ଏଗ୍ରୋ କୋଲ୍ଡ ଷ୍ଟୋରେଜ ଉଦ୍ଘାଟିତ। ମନ୍ତ୍ରୀ କହିଲେ, ଏହା କୃଷକମାନଙ୍କ ଅର୍ଥନୈତିକ ବିକାଶ ଦିଗରେ ବେଶ୍ ସହାୟକ ହେବ। ଉଦଯାପିତ ହେଲା କେନ୍ଦ୍ରୀୟ ପଣ୍ୟାଗାର ନିଗମ ଦ୍ୱାରା ଆୟୋଜିତ ଦୁଇଦିନିଆ ଚାଷୀ ସଚେତନତା ସମ୍ପର୍କିତ ପ୍ରଶିକ୍ଷଣ ଶିବିର। ଅମଳ ପରବର୍ତ୍ତୀ ଶସ୍ୟ ସୁରକ୍ଷାର ବିଭିନ୍ନ ଦିଗ ଉପରେ ଅତିଥିଙ୍କ ଗୁରୁତ୍ୱ ଆରୋପ। ଗଠିତ ହେଲା ବିର୍ଲା ଟାୟାର୍ସ ଅବସରପ୍ରାପ୍ତ କର୍ମଚାରୀ ସଂଘ। ଭିଆରଏସ୍ ନେଇଥିବା କର୍ମଚାରୀଙ୍କ ପ୍ରତି କମ୍ପାନୀ କର୍ତ୍ତୃପକ୍ଷଙ୍କର ମନମୁଖୀ କାର୍ଯ୍ୟଶୈଳୀ ବିରୁଦ୍ଧରେ ଆନ୍ଦୋଳନର ଚେତାବନୀ। ବାଲେଶ୍ୱର ସହରର ପୁଲ ବଜାର ସ୍ଥିତ ଖାନ୍ସ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଲା ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର। ଖରା ଦିନରେ ଶରୀରରେ ଜଳୀୟ ଅଂଶ ପରିଚାଳନା ପାଇଁ ବିଶେଷଜ୍ଞ କଲେ ସଚେତନ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବିଦ୍ୟୁତ ବଣ୍ଟନ କମ୍ପାନୀ ନେସ୍କୋ ଅଧୀନରେ କାର୍ଯ୍ୟରତ ଶ୍ରମିକ କର୍ମଚାରୀଙ୍କୁ ନେଇ ଗଠିତ ପାୱାର ଏମ୍ପ୍ଲୟିଜ୍ ୟୁନିୟନର 21ତମ ବାର୍ଷିକ ସମ୍ମିଳନୀ ବାଲେଶ୍ୱର ସହରର ମିଶନ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ବିଧାନସଭା ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଉତ୍ତର ଓଡ଼ିଶାର ବିଦ୍ୟୁତ ସରବରାହ କ୍ଷେତ୍ରରେ ନେସ୍କୋ କର୍ମଚାରୀଙ୍କର ଉଲ୍ଲେଖନୀୟ ଅବଦାନ ସମ୍ପର୍କରେ ମତପ୍ରକାଶ କରିଥିଲେ। ସଂଗଠନର ମୁଖ୍ୟ ଉପଦେଷ୍ଟା ତଥା ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ଯୋଗଦେଇ ରାଜ୍ୟ ସରକାର ବିଦ୍ୟୁତ ବିତରଣ କ୍ଷେତ୍ରକୁ ସଂଗଠିତ କରିଥିବା ବେଳେ ସଠିକ ଭାବେ ବିଦ୍ୟୁତ ସରବରାହରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଶ୍ରମିକମାନଙ୍କର ଅଭିଯୋଗକୁ ମଧ୍ୟ ସରକାର ଗୁରୁତ୍ୱର ଭାବେ ବିଚାର କରିବେ ବୋଲି ଆଶା ପ୍ରକାଶ କରିଥିଲେ। ଏଥିପାଇଁ ସେ ଉତ୍ତର ଓଡ଼ିଶାର ସମସ୍ତ ବିଧାୟକମାନଙ୍କ ସହିତ ନିଜେ ମଧ୍ୟ ବ୍ୟକ୍ତିଗତ ଭାବେ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ରେଗୁଲାର ନେଚର ଅଫ କାମ କରୁଛନ୍ତି, କିନ୍ତୁ ତାକୁ କଣ୍ଟ୍ରାକ୍ଟରେ ରଖାଯାଇଛି। ସବୁଠୁ ବଡ଼ ସମସ୍ୟା ସେମାନଙ୍କର ଥିଲା। ସରକାରଙ୍କର ନିୟମ ଅଛି, ଯେଉଁମାନେ ପେରେନିଆଲ ନେଚର ଅଫ କାମ କରିବେ, ସେମାନଙ୍କୁ ସରକାରଙ୍କର ନିୟମ ଅନୁସାରେ ରେଗୁଲାର ଏମ୍ପ୍ଲୟମେଣ୍ଟ ଦେବା ପାଇଁ ପଡ଼ିବ। ଏ କଥା ପାର୍ଲାମେଣ୍ଟରେ ମଧ୍ୟ ମୁଁ ଉପସ୍ଥାପନ କରିଛି। ନହେଲେ it is a violation of the law of the land. ଏବଂ ଏ ମୁଖ୍ୟ ଦାବି ସହିତ ଆଉ ଗୋଟେ ଦୁଇଟା ଦାବି ମଧ୍ୟ ଆମେ ତୁରନ୍ତ ଭୁବନେଶ୍ୱର ଯାଇ ଏ ବିଷୟରେ ମାନ୍ୟବର ମନ୍ତ୍ରୀ, ସେକ୍ରେଟାରୀ ମହୋଦୟ ଏବଂ ଅନ୍ୟାନ୍ୟ ଉଚ୍ଚପଦସ୍ଥ ଅଫିସରଙ୍କ ସହିତ କଥା ହେଇଥିଲୁ। ସରକାର ମଧ୍ୟ, ମନ୍ତ୍ରୀ ମହୋଦୟ ମଧ୍ୟ ଏହାକୁ ହୃଦୟଙ୍ଗମ କଲେ ଯେ ଅନ୍ୟ ବହୁ ଡିମାଣ୍ଡ ସହିତ ଯେଉଁମାନେ ଦୀର୍ଘଦିନ ଧରି କଣ୍ଟ୍ରାକ୍ଚୁଆଲ ଲେବରରେ ଅଛନ୍ତି, କଣ୍ଟ୍ରାକ୍ଚୁଆଲ କାମ କରୁଛନ୍ତି, କଣ୍ଟ୍ରାକ୍ଚୁଆଲ ଜବ୍ କରୁଛନ୍ତି, ତାଙ୍କର ରେଗୁଲାରାଇଜେସନ ହେବା ନିହାତି ଆବଶ୍ୟକ ଅଛି। ଆଉ ଗୋଟେ ମଧ୍ୟ ଆମେ ସେଦିନ ରିଏଲାଇଜ କରିଥିଲୁ ଯେ ଯେଉଁମାନେ ବିଭିନ୍ନ ପ୍ରକାର ସ୍କିଲ୍ କାମ କରୁଛନ୍ତି, ତାଙ୍କୁ ସେମି ସ୍କିଲ୍ ତ ନୁହେଁ, ଅନସ୍କିଲ୍ ୱେଜ୍ ମିଳୁଛି। ଏଇଟା ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆନୋମାଲି ଥିଲା। ବହୁ ବନ୍ଧୁମାନେ 5000, 6000 ଟଙ୍କା ଦରମା ପାଉଛନ୍ତି ବୋଲି ଆପଣ ସେଦିନ ଉପସ୍ଥାପନ କରିଥିଲେ, ଯୋଉଟାକି ଆମେ ଉପଲବ୍ଧି କରିଥିଲୁ ନିଶ୍ଚିତ ଭାବରେ ତାଙ୍କର ଦରମା 10-12 ହଜାରରୁ ଅଧିକ ହେବ। ଏ କଥା ମଧ୍ୟ ସରକାରୀ ସ୍ତରରେ ଆମେ ଉପସ୍ଥାପନ କରିଥିଲୁ ଏବଂ ସବୁଠୁ ଭଲ କଥା ହେଲା ଯେ ସରକାର ଏହାକୁ ହୃଦବୋଧ କଲେ ଏବଂ ତୁରନ୍ତ ମିଟିଂ ଡକାଗଲା, ଏନର୍ଜି ସେକ୍ରେଟାରୀକୁ ଡକାଗଲା, ଡକା କରି ତାକୁ ଆକ୍ସନ ନେବା ପାଇଁ ନିର୍ଦ୍ଦେଶ ଦିଆହେଇଥିଲା।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତ, ବିଜୁଳି କର୍ମଚାରୀ ସଂଘର ସଭାପତି ଭ୍ରମରବର ରାଉତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ଉତ୍ତର ଓଡ଼ିଶାରେ ବିଦ୍ୟୁତ ଉପଭୋକ୍ତାଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଥିଲେ ବି ଆନୁପାତିକ ହାରରେ ଶ୍ରମିକ ଏବଂ କର୍ମଚାରୀମାନଙ୍କର ସଂଖ୍ୟା ନ ବଢ଼ିବା ଯୋଗୁଁ ଉପଭୋକ୍ତାଙ୍କୁ ଉଚିତ ସେବା ପ୍ରଦାନରେ ଅନ୍ତରାୟ ହୋଇଥିବା ବକ୍ତାମାନେ କହିଥିଲେ। ଏ ସମ୍ପର୍କରେ ରାଜ୍ୟ ସରକାର ଉଚିତ ପଦକ୍ଷେପ ନେବେ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ସଂଗଠନର ଆଇନ ପରାମର୍ଶଦାତା ମନୋଜ ନାୟକ, ଇଲେକ୍ଟ୍ରିକାଲ ଡିପ୍ଲୋମା ଇଞ୍ଜିନିୟର ଆସୋସିଏସନର ସଭାପତି ବସୁ ମଲ୍ଲିକ, ନେସ୍କୋ ପାୱାର ଇଞ୍ଜିନିୟର ଆସୋସିଏସନର ସାଧାରଣ ସମ୍ପାଦକ ଅନନ୍ତ ବିଷୋୟୀ, ଏଆଇଟିୟୁସିର ଉପସଭାପତି ଗୌରାଙ୍ଗଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ।
ସଂଗଠନର ସଭାପତି ସୁଦର୍ଶନ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ସାଧାରଣ ସମ୍ପାଦକ ତାରାକାନ୍ତ ପଟ୍ଟନାୟକ ବିବରଣୀ ପାଠ କରିଥିଲେ। ଉପସଭାପତି ଜଗଦୀଶ ଚନ୍ଦ୍ର ବେହେରା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମ୍ମିଳନୀରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏବଂ ଯାଜପୁର ଶାଖା ସଂଘର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଯୋଗ ଦେଇଥିଲେ। ଫକୀରମୋହନ ବିଶ୍ୱବିଦ୍ୟାଳୟର ଏମବିଏ ବିଭାଗ ପୁରାତନ ଛାତ୍ର ସଂସଦର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ବ୍ୟାସବିହାର ପୁରୁଣା କ୍ୟାମ୍ପସରେ ଅନୁଷ୍ଠିତ ହୋଇଯାଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଡକ୍ଟର ସୁଖଦେବ ନନ୍ଦ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ସହିତ ତାଳ ଦେଇ ଦକ୍ଷ ଏବଂ କୁଶଳୀ ଛାତ୍ରଛାତ୍ରୀ ନିର୍ମାଣର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମଧୁମିତା ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁରାତନ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟର ସମ୍ପତ୍ତି ହୋଇଥିବା ବେଳେ ସେମାନେ ଏହାର ସୁନାମ ଏବଂ ସମ୍ମାନ ଆଗକୁ ନେଇପାରିବେ ବୋଲି ମତପୋଷଣ କରିଥିଲେ। ବାଲେଶ୍ୱର ଚାମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସର ସଭାପତି ତଥା ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ସଦସ୍ୟ ହିମାଂଶୁ ଦାସ, କିଟ୍ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଭିକାରୀ ଚରଣ ଗୁରୁ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ପ୍ରଫେସର ସୂର୍ଯ୍ୟେନ୍ଦୁ କୁମାର ଦେ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିକ୍ଷାରେ ଗୁଣାତ୍ମକ ବିକାଶ ଛାତ୍ରଛାତ୍ରୀଙ୍କର ଦକ୍ଷତା ବୃଦ୍ଧିରେ ସହାୟକ ହେବ ବୋଲି ମତପ୍ରକାଶ କରିଥିଲେ। ଛାତ୍ର ସଂସଦର ସଭାପତି ତଥା ବିସିଇଟିର ଉପନିର୍ଦ୍ଦେଶକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ପ୍ରାରମ୍ଭରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପୁରାତନ ଛାତ୍ର ସଂସଦର ଯୁଗ୍ମ ସହସମ୍ପାଦକ ଶାରଦା ପ୍ରସାଦ ସାହୁ ମଞ୍ଚ ପରିଚାଳନା କରିଥିଲେ। କାଜୀ ସମୀର ଖାନ ବିବରଣୀ ଉପସ୍ଥାପନ କରିଥିବା ବେଳେ ଶେଷରେ ଅରବିନ୍ଦ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରାତନ ଛାତ୍ର ସଂସଦର କୋଷାଧ୍ୟକ୍ଷ ରାଜକିଶୋର ମିଶ୍ର, ସଞ୍ଜୟ କୁମାର ପାଣି, ଗଙ୍ଗାଧର ପାଣିଗ୍ରାହୀ ପ୍ରମୁଖଙ୍କ ସମେତ ଭଗବାନ ଦାସ, ପଦ୍ମାଲିତା ରାଉତରାୟ, ଦେବଦତ୍ତ ଦାସ, ଗିରିଧାରୀ ମହାନ୍ତି, ବିଶ୍ୱଜିତ ରାଉତ ପ୍ରମୁଖ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ସହର ଉପକଣ୍ଠ ଫୁଲଣି ରାସ୍ତାର ଦହପଡ଼ାଠାରେ ଓଡ଼ିଶା ଟ୍ରଙ୍କ ରୋଡ ପାର୍ଶ୍ୱରେ ରାଜା ଏଗ୍ରୋ କୋଲ୍ଡ ଷ୍ଟୋରେଜ ନାମରେ ଏକ ବୃହତ୍ ଶୀତଳ ଭଣ୍ଡାର ବା କୋଲ୍ଡ ଷ୍ଟୋର 11 ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ, କୃଷି ଏବଂ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପଶୁ ସମ୍ପଦ ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରଦୀପ ମହାରଥୀ ଏହି ଶୀତଳ ଭଣ୍ଡାରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ସ୍ଥାନୀୟ ଅଞ୍ଚଳର କୃଷକମାନଙ୍କର ସମସ୍ୟା ସମାଧାନ କରିବା ସହିତ ସେମାନଙ୍କ ଅର୍ଥନୈତିକ ବିକାଶ ଦିଗରେ ଏହି ଶୀତଳ ଭଣ୍ଡାର ବେଶ୍ ସହାୟକ ହେବ ବୋଲି ମତ ପ୍ରକାଶ କରିଥିଲେ। ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କୃଷକମାନେ ସେମାନଙ୍କ ଦ୍ୱାରା ଉତ୍ପାଦିତ ବିଭିନ୍ନ ଫସଲ ସମେତ ବିଭିନ୍ନ ସାମଗ୍ରୀ ଏଠାରେ ସଂରକ୍ଷଣ କରି ରଖିପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଏହାଫଳରେ ଅଭାବୀ ବିକ୍ରି ଦୂର ହେବା ସହିତ କୃଷକ ଓ ମତ୍ସ୍ୟଜୀବୀମାନେ ସେମାନଙ୍କ ଦ୍ୱାରା ଉତ୍ପାଦିତ ପଦାର୍ଥର ଉଚିତ ମୂଲ୍ୟ ପାଇପାରିବେ ବୋଲି ସେ ମତ ପ୍ରକାଶ କରିଥିଲେ। ବାଲେଶ୍ୱର ଚାମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସର ସଭାପତି ତଥା ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ହିମାଂଶୁ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ଶୀତଳ ଭଣ୍ଡାର ଏବଂ ରାଜା ଫ୍ଲାଏସ୍ ଆଣ୍ଡ ବ୍ରିକ୍ସର ପ୍ରତିଷ୍ଠାତା ରାଜୁ ଗୋପାଳ ସାହୁଙ୍କୁ ଜଣେ ସଫଳ ଶିଳ୍ପୋଦ୍ୟୋଗୀ ଭାବରେ ବର୍ଣ୍ଣନା କରିଥିଲେ। ଇକୋ ବ୍ୟାଙ୍କର ଜୋନାଲ ମୁଖ୍ୟ ଆର୍ ଏନ୍ ସିଂହ, ଅତିରିକ୍ତ ଜିଲ୍ଲାପାଳ ମାନସରଞ୍ଜନ ପାଢ଼ୀ, ଲିଡ୍ ବ୍ୟାଙ୍କ ମ୍ୟାନେଜର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଶୀତଳ ଭଣ୍ଡାର ନିର୍ମାଣ ପାଇଁ ପ୍ରାୟ ଏକ ବର୍ଷ ସମୟ ଲାଗିଛି ଏବଂ ଏଥିରେ 5000 ମେଟ୍ରିକ୍ ଟନ୍ ଓଜନର ବିଭିନ୍ନ ପଦାର୍ଥ ସଂରକ୍ଷଣ କରି ରଖିବାର ବ୍ୟବସ୍ଥା ରହିଛି ବୋଲି ଶୀତଳ ଭଣ୍ଡାର ମ୍ୟାନେଜିଂ ପାର୍ଟନର ରାଜୁ ଗୋପାଳ ସାହୁ, ପାର୍ଟନର ଶକୁନ୍ତଳା ସାହୁ ପ୍ରମୁଖ ସୂଚନା ଦେଇଥିଲେ। ଏଠାରେ ଆଳୁ, ଫଳ, ପନିପରିବା, ମାଛ, ମାଂସ ସମେତ ବିଭିନ୍ନ ତେଜରାତି ସଉଦା ମଧ୍ୟ ସଂରକ୍ଷଣ କରି ରଖାଯାଇପାରିବ ବୋଲି ସେମାନେ ଉଲ୍ଲେଖ କରିଥିଲେ।
ଏଇଟା ଆମର 5000 ମେଟ୍ରିକ୍ ଟନ୍ର କୋଲ୍ଡ ଷ୍ଟୋରେଜ୍ ଅଛି। ଆମର ଫ୍ରୁଟ୍ସ ବି ରହିପାରିବ, ପଟାଟୋ ରହିପାରିବ ଆଉ ଭେଜିଟେବୁଲ୍ ବି ରହିବ। ମଲ୍ଟିପର୍ପଜ୍ ଅଛି। ଆମର 11ଟା ଚେମ୍ବର ଅଛି, ମଲ୍ଟି ଚେମ୍ବର, ସବୁ ରକମ ଜିନିଷ ରହିପାରିବ ଆଉ ଫଳ ପନିପରିବା ସବୁ ରହିପାରିବ। ଆଉ ସରକାରଙ୍କ ତରଫରୁ ଆମକୁ ଫାଇନାନ୍ସ ସୁବିଧା ଅଛି, ସବସିଡି ଅଛି। ଚାଷୀମାନେ ବି ତାଙ୍କର ମେଟେରିଆଲ ରଖିପାରିବେ, ତାଙ୍କ ପାଇଁ ବି ଅଛି ସୁବିଧା। ସେମାନେ ବି ଡିସକାଉଣ୍ଟ ରେଟ୍ରେ ରଖିବେ ଚାଷୀମାନେ, ଆଳୁ ପନିପରିବା ସବୁ ରଖିବେ ଚାଷୀମାନେ, ଡିସକାଉଣ୍ଟ ରେଟ୍ରେ ରଖିବେ। ଅବିକା ଆକ୍ଚୁଆଲି ଗୋଟେ ରନିଂ ହେଉଛି, ଆଉ ଗୋଟେ ବନ୍ଦ ଅଛି, ଆଉ ଗୋଟେ ଦୁଇଟା ଖଣ୍ଡେ ବନ୍ଦ ହେଇକି ଅଛି। ଆଉ ଏବେ ରନିଂର ଗୋଟେ ଥିଲା, ଆଉ ତାପରେ ଆମରଟା ଆଜି ଇନାଗୁରେସନ୍ ହେଲା। ମୁଁ ତ ଏତିକି କହିମି, ଚାଷୀମାନେ ଭଲ ଚାଷ କରନ୍ତୁ, ଭଲ ପଇସା ପାଆନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ଶୁଭେନ୍ଦୁ ସାହୁ, ଗୌରବ ସାହୁ, ଚନ୍ଦ୍ରକାନ୍ତ ବେହେରା ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବର ଆୟୋଜନ ଏବଂ ପରିଚାଳନା କରିଥିଲେ। ବାଲେଶ୍ୱର ସହର ସମେତ ରେମୁଣା ଏବଂ ସଦର ବ୍ଲକର ବହୁ ବିଶିଷ୍ଟ ବ୍ୟକ୍ତି ଉକ୍ତ ଉତ୍ସବରେ ଯୋଗ ଦେଇଥିଲେ। କେନ୍ଦ୍ରୀୟ ପଣ୍ୟାଗାର ନିଗମ ଭୁବନେଶ୍ୱର ଶାଖା ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ ଆୟୋଜିତ ଅମଳ ପରବର୍ତ୍ତୀ ଶସ୍ୟ ସୁରକ୍ଷା ସମ୍ପର୍କିତ ଦୁଇଦିନିଆ ଚାଷୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରବିବାର ଦିନ ଉଦଯାପିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବିଭିନ୍ନ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଉତ୍ପନ୍ନ କରୁଥିବା ଶସ୍ୟର ଅମଳ ପରେ ନଷ୍ଟ ହୋଇଯିବା ଫଳରେ ଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ହେଉଥିବା ସେ କହିଥିଲେ। ସର୍ଭେ ରିପୋର୍ଟ ଅନୁସାରେ ବିଭିନ୍ନ କାରଣ ପାଇଁ ଅମଳ ପରେ ଉତ୍ପାଦିତ ଶସ୍ୟର 40ରୁ ଉର୍ଦ୍ଧ୍ୱ ପ୍ରତିଶତ ନଷ୍ଟ ହୋଇ ଚାଲିଛି। ଏହାକୁ ରୋକିବା ପାଇଁ ଚାଷୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଦ୍ୱିତୀୟ ଥର ପାଇଁ ଏହିଭଳି ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଥିବା ସାଂସଦ ଶ୍ରୀ ଜେନା କହିଥିଲେ।
ଆମ ସମସ୍ତଙ୍କ ପାଇଁ ଫଳ ଦେଇଛି ଏବଂ ଆମେ ସମସ୍ତେ ଓଡ଼ିଶାରେ ସ୍ୱାବଲମ୍ବୀ ହେଇପାରୁଛୁ। ଓଡ଼ିଶା ହେଉଛି ସାରା ଭାରତରେ ଦୁଇ ତିନିଟା ରାଜ୍ୟ ଭିତରୁ ଗୋଟିଏ, ଯେଉଁଥିରେ କୃଷି ବଜେଟ ରହିଛି, ସବୁ ରାଜ୍ୟରେ ନାହିଁ। ଖାଲି ସେତିକି ନୁହେଁ, ଓଡ଼ିଶାରେ କୃଷି କ୍ୟାବିନେଟ ରହିଛି, ଯୋଉଟା ଅଲଗା ବହୁ ରାଜ୍ୟରେ ନାହିଁ ଏବଂ ସେ କୃଷି କ୍ୟାବିନେଟର ହେଡ୍ ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ। ଇଏ ହେଉଛି ଓଡ଼ିଶା କୃଷି କ୍ଷେତ୍ର ଟଙ୍କା। ଲକ୍ଷେ କୋଟି ଟଙ୍କାରୁ 15,000 କୋଟି ଟଙ୍କାରୁ ଅଧିକ ଟଙ୍କା କୃଷି କ୍ଷେତ୍ରକୁ ଯାଉଛି। ଅଲଗା କୋଉ ରାଜ୍ୟରେ ଏତେ ମାତ୍ରାରେ ଅର୍ଥ କୃଷି ବଜେଟ ପାଇଁ ଯାଉନାହିଁ। ଲକ୍ଷେ କୋଟିରୁ 15,000 କୋଟି ଟଙ୍କା ଯାଉଛି ଓଡ଼ିଶା ବଜେଟ। ସାରା ଭାରତ ବର୍ଷର ବଜେଟ ଯଦି ଆପଣ ଦେଖିବେ, ସାରା ଭାରତ ବର୍ଷର ବଜେଟ ସାଇଜ ହେଲା 25 ଲକ୍ଷ କୋଟି ଟଙ୍କା। 25 ଲକ୍ଷ କୋଟି ଟଙ୍କାରୁ କୃଷି ପାଇଁ ଯାଉଛି ମାତ୍ର 40,000 କୋଟି ଟଙ୍କା। ତେଣୁ ଭାରତ ବର୍ଷରେ କୃଷି ପ୍ରତି କେତେ ଗୁରୁତ୍ୱ ଦିଆହଉଛି ଆଉ ଓଡ଼ିଶାରେ କୃଷି ପ୍ରତି କେତେ ଗୁରୁତ୍ୱ ଦିଆହଉଛି, ତାର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାରେ ଅଛି।
ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ଜିଲ୍ଲାର ଚାଷୀ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରେ ସର୍ବସ୍ୱାନ୍ତ ହୋଇଥିବା ବେଳେ ବୈଜ୍ଞାନିକ ପଦ୍ଧତିରେ ଉତ୍ପାଦିତ ଶସ୍ୟକୁ ସଂରକ୍ଷଣ କରି ରଖିପାରିଲେ କ୍ଷତିର ପରିମାଣ କମ୍ ହୋଇପାରିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତ, କୃଷି ଉପନିର୍ଦ୍ଦେଶକ କୈଳାସ ଚନ୍ଦ୍ର ପରିଡ଼ା ପ୍ରମୁଖ ଏଥିରେ ଯୋଗଦେଇ ଚାଷୀମାନଙ୍କର ଅମଳ ପରବର୍ତ୍ତୀ ଶସ୍ୟ ସୁରକ୍ଷାର ବିଭିନ୍ନ ଦିଗ ଉପରେ ବିସ୍ତୃତ ଆଲୋଚନା କରିଥିଲେ।
ସିଏ ଯେ ଚାଷ କରିଥିବ, ତା ପାଖରେ ଆଉ କୌଣସି ସମ୍ବଳ ନଥିବ, ସେ ଦ୍ୱିତୀୟ ଥର ଚାଷ କରିପାରିବନି କିମ୍ବା ତଳା ପକେଇକି ସମୟ ବି ନଥିବ ତା ପାଖରେ, ଆଉ ସେ ବିଲରେ ଚାଷ ହବ ନାହିଁ। ଏ ତ ଗୋଟିଏ ଉଦାହରଣ ଦେଲେ, ଏମିତି ବହୁବିଧ ସମସ୍ୟା। ମାନେ ତଥାପି କୁହନ୍ତି ଚାଷୀ ଭାଇ ମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଆମକୁ ଦୈନନ୍ଦିନ ଖାଦ୍ୟ ଦଉଛି। ଆମ ରାଜ୍ୟର ବହୁ ଅଞ୍ଚଳ, ମାନେ ପାଖାପାଖି 70 ଭାଗ ଅଞ୍ଚଳ ଗାଁରେ ଏବଂ ମାନେ ଓଡ଼ିଶାର ଆତ୍ମା ଗାଁରେ ଏବଂ ଚାଷ ଉପରେ ଆମେ ସମସ୍ତେ ନିର୍ଭରଶୀଳ, ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି। ଚାଷୀ ତାପରେ ତ ଗୁଡ଼ିଏ ବ୍ୟବସ୍ଥା ମଧ୍ୟ କରାହେଲାଣି। ଚାଷୀଙ୍କ ପାଇଁ ଗୁଡ଼ିଏ ବ୍ୟବସ୍ଥା କରାହେଇଛି, ଯେମିତି ତାକୁ ଗୋଟେ ଉଚିତ ମୂଲ୍ୟ ଦେବା। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆମେ ଦାବି କରିଛୁ ଯେ ତାକୁ ଆଉ ଟିକେ ବଢାଯାଉ ରେଟଟା, ଯୋଉଟା ମାନେ ମିନିମମ୍ ସପୋର୍ଟ ପ୍ରାଇସ୍। କିନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟେ ଫିକ୍ସ ପ୍ରାଇସ୍ କରୁଛି, ଆମେ ସେଇ ଦରରେ ରାଜ୍ୟ ସରକାର ତାକୁ ଧାନ କିଣୁଛନ୍ତି। ବିଭିନ୍ନ ସୋସାଇଟି ମାଧ୍ୟମରେ ଧାନ କିଣା ହଉଛି। ଆଗରୁ ସବୁ କମ ମାନେ ଡିଷ୍ଟ୍ରେସ ସେଲ୍ ହଉଥିଲା, ତାକୁ ବନ୍ଦ କରାହେଇଛି। ସୋସାଇଟି ମାଧ୍ୟମରେ ଧାନ କିଣା ହଉଛି। ପଇସା ଯେମିତି କୌଣସି ବାଟ ମାରଣା ନ ହବ, ଡାଇରେକ୍ଟ ଆକାଉଣ୍ଟ ଟ୍ରାନ୍ସଫର, ଯୋଉ ଡିବିଟି ସିଷ୍ଟମରେ ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ଦିଆହଉଛି। ସବୁ ସତ୍ତ୍ୱେ ଚାଷୀର ସମସ୍ୟାର ଅନ୍ତ ନାହିଁ।
କେନ୍ଦ୍ରୀୟ ପଣ୍ୟାଗାରର ଟେକ୍ନିକାଲ ମ୍ୟାନେଜର ଅଭିଷେକ ଆନନ୍ଦ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୋଲକାତାରୁ ଆସିଥିବା କୃଷି ଅଧିକାରୀ ବିଶ୍ୱଜିତ ମଣ୍ଡଳଙ୍କ ସମେତ ଜିଲ୍ଲା କୃଷି ବିଭାଗର ବହୁ ଅଧିକାରୀ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଜିଲ୍ଲାର 10 ଗୋଟି ବ୍ଲକରୁ ଚାରି ଜଣ ଲେଖାଏଁ ଚାଷୀ ପ୍ରତିନିଧି ଏହି କର୍ମଶାଳାରେ ଅଂଶଗ୍ରହଣ କରିଥିଲେ। ବିରତି ପରେ ସ୍ୱାଗତ। ବାଲେଶ୍ୱର ସର୍ବବୃହତ୍ ଶିଳ୍ପାନୁଷ୍ଠାନ ବିର୍ଲା ଟାୟାର୍ସରୁ ଭିଆର୍ଏସ୍ ନେଇଥିବା କର୍ମଚାରୀଙ୍କୁ ନେଇ ବିର୍ଲା ଟାୟାର୍ସ ଅବସର କର୍ମଚାରୀ ସଂଘ ନାମରେ ଏକ ସଂଗଠନ ଗଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ସଂଗଠନର ଉଦ୍ଘାଟନୀ ବୈଠକ ସହରର ରାଣୀପାଟଣା ସ୍ଥିତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। କମ୍ପାନୀ କର୍ତ୍ତୃପକ୍ଷ ଚଞ୍ଚକତାର ସହ ପର୍ଯ୍ୟାପ୍ତ କ୍ଷତିପୂରଣର ପ୍ରତିଶ୍ରୁତି ଦେଇ ବହୁ କର୍ମଚାରୀଙ୍କୁ ଭିଆର୍ଏସ୍ ନେବା ପାଇଁ ପ୍ରବର୍ତ୍ତାଇବା ପରେ ସେଥିରେ ସଫଳ ହୋଇଥିବା ବେଳେ ଅବସର ନେଇଥିବା କର୍ମଚାରୀମାନଙ୍କୁ ପ୍ରତିଶ୍ରୁତି ମୁତାବକ କ୍ଷତିପୂରଣ ମିଳିପାରିନାହିଁ ବୋଲି ସଂଗଠନର କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ଏହା ସହିତ କର୍ମଚାରୀମାନଙ୍କର ଅନ୍ୟାନ୍ୟ ବକେୟା ଦେୟ ପ୍ରଦାନରେ ମଧ୍ୟ କର୍ତ୍ତୃପକ୍ଷ ଟାଳଟୁଳ ନୀତି ଆପଣାଉଥିବା ସେମାନେ ପ୍ରକାଶ କରିଥିଲେ। ଏନେଇ ଆଗାମୀ ଦିନରେ ନିଜର ହକ୍ ଆଦାୟ ପାଇଁ ଅବସରପ୍ରାପ୍ତ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ।
ଏ ସଂଗଠନ ହେଇଛି ଯୋଉ ବିର୍ଲା ଟାୟାର୍ସର ଯୋଉ ଏଗ୍ରିମେଣ୍ଟ ଯୋଉ ଚାଲିଥିଲା, ଏଇ ବିର୍ଲା ଟାୟାର୍ସ ଏଗ୍ରିମେଣ୍ଟକୁ ବାଦ ଦେଇ କର୍ତ୍ତୃପକ୍ଷ ଜୋରଜବରଦସ୍ତି ପିଲାମାନଙ୍କୁ ଡରେଇ ଧମକେଇ ଚମକେଇ ତାଙ୍କୁ ଭିଆର୍ଏସ୍ ଦିଆ କରାଇଲେ, ଯାହାକି ଆମେ ଯେଉଁ ଏଗ୍ରିମେଣ୍ଟ ପରେ ଯଦି ଏଇଟା ଭିଆର୍ଏସ୍ ଲାଗୁ ହେଇଥାନ୍ତା, ତେବେ ଆମେ ବୋନସରେ ଆମେ ଏକ୍ସଟ୍ରା ପଇସା ପାଇଥାନ୍ତୁ, ଅଧିକା ପଇସା ପାଇଥାନ୍ତୁ। ସେଥିରୁ ଆମେ ବଞ୍ଚିତ ହେଲୁ। ପେନସନଟା ବି ଆମକୁ ହେଇପାରିଲାନି, ଯାହାକି ଆମେ କମ୍ ପେନସନ ପାଇବୁ। ୟା ପରେ ଯଦି ଏଗ୍ରିମେଣ୍ଟ ପରେ ଯଦି ଆମର ହେଇଥାନ୍ତା, ତ ଆମେ 6000 ଟଙ୍କା ପେନସନ ପାଇଥାନ୍ତୁ, ବର୍ତ୍ତମାନ ଆମେ 2000 ଟଙ୍କା ପେନସନ ପାଉଛୁ। ନା, ଏଟା କର୍ତ୍ତୃପକ୍ଷ ଜାଣି ଶୁଣିକି କିଛି ୟୁନିୟନକୁ ହାତ ବାରିସି କରି ମାନେ ଏଇସବୁ କାର୍ଯ୍ୟ ସେମାନେ କରିଛନ୍ତି। ଆଉ ଆମେ ଏହାପରେ ମେ ଡେରେ ଆମେ ବିର୍ଲା ଟାୟାର୍ସ ଗେଟ୍ ସାମ୍ନାରେ ଆମେ ନିଜର ଆଧିପତ୍ୟ ଦେଖେଇବୁ ଏବଂ ବିର୍ଲା କର୍ତ୍ତୃପକ୍ଷକୁ ମଧ୍ୟ ଏକ ସ୍ମାରକପତ୍ର ଦେବୁ, ତା ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କୁ ମଧ୍ୟ ଦେବୁ। ଆଉ ସମୟ ପଡ଼ିଲେ ଆମେ ରାଜରାସ୍ତା ମଧ୍ୟ ଘେରାଉ କରିବୁ।
ପ୍ରଶାନ୍ତ କୁମାର ରାୟଙ୍କ ଆବାହକତ୍ୱରେ ଆୟୋଜିତ ଏହି ବୈଠକରେ ମନୋର ଅଲି ଖାଁ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଯୋଜକ ବିଧାନ ପ୍ରଧାନ, ବ୍ରଜକିଶୋର ବସନ୍ତିଆ, ପ୍ରଦୀପ ଚାନ୍ଦ, ଅନାଦି ଚରଣ ନାୟକ, ପିକେ ରଣା, ପ୍ରଦୀପ ସାମଲ, ରଞ୍ଜନ କୁମାର ବାରିକ, ଅନିଲ ବୁଗୁଡ଼ାଇ, କାଳିଆ ରାଉତ ପ୍ରମୁଖ ଉପସ୍ଥିତ ରହି ଆଗାମୀ ଦିନରେ ସଂଗଠନକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। ରବୀନ୍ଦ୍ର ବୁଗୁଡ଼ାଇ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ସହରର ଖାନ୍ସ କ୍ଲବ ପକ୍ଷରୁ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ସ୍ଥାନୀୟ ପୁଲ ବଜାରଠାରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ପୌରପାଳ ଆଲୋକ କୁମାର ସାହୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସ୍ୱାସ୍ଥ୍ୟ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦିନକୁ ଦିନ ଗ୍ରୀଷ୍ମର ପ୍ରକୋପ ବଢ଼ି ଚାଲିଥିଲା ବେଳେ ଏହାକୁ ଦୃଷ୍ଟିରେ ରଖି ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ସେମାନଙ୍କ ନିମନ୍ତେ ଖରାଦିନ ପାଇଁ ସଚେତନ କାର୍ଯ୍ୟକ୍ରମ ଆୟୋଜନକୁ ମୁଖ୍ୟ ଅତିଥି ଭୂୟସୀ ପ୍ରଶଂସା କରିଥିଲେ।
ଯାହାକି ଏଇ ଯେଉଁ ଖରାଦିନ ଆଖି ଆଗରେ ରଖି ସେମାନେ ଏଠି ORS ମଧ୍ୟ ବଣ୍ଟନ କରାଯାଇଥିଲା। ଯେହେତୁ କିଭଳି ଭାବରେ ସଚେତନତା ମଧ୍ୟ ସୃଷ୍ଟି କରାଯାଇଥିଲା। ଯେହେତୁ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଯାଇଛି, ପ୍ରବଳ ଖରା ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଛି, କିଭଳି ଭାବରେ ସେମାନେ ଚଳିବେ ତ ସଚେତନତା ସୃଷ୍ଟି କରିଥିଲା। ତାପରେ ଯେଉଁମାନେ ଏଠି ଡକ୍ଟର ଅଛନ୍ତି, ଯେଉଁମାନେ ମାଗଣା ସ୍ୱାସ୍ଥ୍ୟ ଶିବିର ମଧ୍ୟ ଅନୁଷ୍ଠିତ ହେଇଛି, ସେମାନେ ଚେକଅପ୍ କରାଯାଉଛି, ମାଗଣା ଚେକଅପ୍ କରାଯାଉଛି। ତେଣୁ ଗୋଟେ ଭଲ କାର୍ଯ୍ୟକ୍ରମ ଏଠି କରାଯାଇଛି।
ବିଶିଷ୍ଟ ଆୟୁର୍ବେଦ ଭେଷଜ ବିଶେଷଜ୍ଞ ଡାକ୍ତର ଶାନ୍ତନୁ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗ୍ରୀଷ୍ମ ପ୍ରକୋପରୁ ରକ୍ଷା ପାଇବା ପାଇଁ ଶରୀରରେ ଜଳୀୟ ଅଂଶର ସୁପରିଚାଳନା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ବିଶେଷ କରି ଘରୋଇ ଚିକିତ୍ସା ଅଥବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପ୍ରମାଣିତ ORS ଦ୍ରବଣ ନିୟମିତ ବ୍ୟବହାର କରିବା ପାଇଁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଯେହେତୁ ବାଲେଶ୍ୱରରେ ଆପାତତଃ ଯେଉଁ ଟେମ୍ପରେଚର ଆମେ ଅନୁଭବ କରୁ, ସେ ଅନୁଭବ ଗ୍ରୀଷ୍ମ ଋତୁରେ ଆପାତତଃ 40-42 ଡିଗ୍ରୀ ଟଚ୍ କରେ। ତ ସେତେବେଳେ ନିହାତି ଭାବରେ ଆମ ଦେହରେ ଯେଉଁ ଅଧିକ ଝାଳ ବୁହେ, ସେ ଝାଳ ବୋହିବା ଫଳରେ ଆମ ଦେହରେ ଜଳୀୟାଂଶଟା ଆପାତତଃ କମିଯାଏ ଏବଂ ସେ ଜଳୀୟାଂଶକୁ ପୂରଣ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଓଡ଼ିଶା ସରକାର ମଧ୍ୟ ସେ ବାବଦରେ ସଚେତନ ଏବଂ ପ୍ରତ୍ୟେକ ଚିକିତ୍ସକ ମଧ୍ୟ ସେ ବାବଦରେ ସଚେତନ। ତ ତାକୁ ଆଖିରେ ରଖି, ଆଖି ଆଗରେ ରଖି ଖାନ୍ସ କ୍ଲବ ତରଫରୁ ଆପାତତଃ ଆଜି ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ଇଏ ଗୋଟେ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ ଏବଂ ଗ୍ରୀଷ୍ମ ଋତୁରେ ହେଉଥିବା ଜଳୀୟାଂଶ କମିକୁ ପୂରଣ କରିବା ପାଇଁ କେମିତି ଭାବରେ ସୁବ୍ୟବସ୍ଥିତ ଭାବରେ ORS ର ବଣ୍ଟନ, ଏହା କାର୍ଯ୍ୟକ୍ରମ। ଏ ତିନିଟାକୁ ମିଶେଇକରି ଆପାତତଃ ମୁଁ ଭାବୁଛି ଏ କାର୍ଯ୍ୟକ୍ରମ ହେଇଛି।
ଖାନ୍ସ କ୍ଲବର ସଭାପତି ହାଇଦର ଖାନଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ବିଶେଷ କାର୍ଯ୍ୟକ୍ରମରେ ସମାଜସେବୀ ସଲିମ ରାଜାଙ୍କ ସହିତ ସାହିରୁଲ ହକ୍, ମନୋଜ ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆୟୋଜକମାନଙ୍କୁ ଉତ୍ସାହିତ କରିବା ସହ ଏହିଭଳି ସ୍ୱାସ୍ଥ୍ୟ ଶିବିର ଆୟୋଜନ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଶେଷରେ କ୍ଲବର ସମ୍ପାଦକ ମୋକିମ ଖାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅକମଲ ଅଲି ଖାନ, ଫିରୋଜ ଖାନ, ସକିଲ ଖାନ, ଶେଖ ମାସୁକ, ଶେଖ ନଜିମ, ଶେଖ ପପ୍ପୁ, ଶେଖ ପିରୁ, ସାଜିରୁଦ୍ଦିନ ଖାନ, ଶେଖ ମମତାଜ, ଶମ୍ସ ତବରେଜ ପ୍ରମୁଖ କ୍ଲବର ସଦସ୍ୟମାନେ ଏହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ପରେ ଡାକ୍ତର ଦାସ ସ୍ଥାନୀୟ ଅଞ୍ଚଳର ଅଧିବାସୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିବା ସହ ସେମାନଙ୍କୁ ଉପାଦେୟ ପରାମର୍ଶ ଦେଇଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।